ବର୍ଦ୍ଧିତ ଓଜନକୁ ନେଇ ଚିନ୍ତିତ ଅଛନ୍ତି କି? ଓଜନ କମାଇବାରେ କେଉଁ ଫଳ ସହାୟକ ହୋଇଥାଏ, ଆପଣ ଜାଣନ୍ତି? ବର୍ତ୍ତମାନର ପରିବେଶ, ପରିବର୍ତ୍ତିତ ଜୀବନଶୈଳୀ, ଅତ୍ୟଧିକ ଚିନ୍ତା, ପ୍ରଦୂଷଣ ଆଦି କାରଣରୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜୁଛି, ଯେଉଁଥିରୁ ମେଦବହୁଳତା ଏକ ପ୍ରମୁଖ ସମସ୍ୟା। ଏଥିପାଇଁ ଅନେକ ଚିନ୍ତାରେ ରହିଥାନ୍ତି। ଖାଦ୍ୟପେୟରେ କଣ୍ଟ୍ରୋଲ ଆଣିବା ସହିତ ଜିମ୍, ଏକ୍ସରସାଇଜ ଆଦି ଦିଗ ପ୍ରତି ଧ୍ୟାନ ଦିଅନ୍ତି। ତଥାପି ଅନେକଙ୍କ ଏହି ସମସ୍ୟା ଦୂର ହୋଇନଥାଏ। କିନ୍ତୁ ଆପଣ ଜାଣନ୍ତି, କିଛି ବଛା ବଛା ଫଳ ଆପଣଙ୍କ ଓଜନକୁ ନିୟନ୍ତ୍ରଣରେ ରଖିବାରେ କେତେ ସହାୟକ ହୁଏ ବୋଲି? ଓଜନ ନିୟନ୍ତ୍ରଣ ସହିତ ଶରୀରକୁ ପ୍ରୋଟିନ୍ ଯୋଗାଇବାରେ କିଛି ଫଳ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ତେବେ ସେହି ଫଳଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ୟାସନ୍ ଫ୍ରୁଟ୍। ଗୋଟିଏ କପ୍ ପ୍ୟାସନ୍ ଫ୍ରୁଟ୍ର ପଲ୍ପ 5 ଗ୍ରାମ ପ୍ରୋଟିନ୍ ରହିଥାଏ। କେବଳ ଏଥିରେ ପ୍ରୋଟିନ୍ ନଥାଏ, ବରଂ fibre, vitamin C, vitamin A ମଧ୍ୟ ଭରପୁର ମାତ୍ରାରେ ପାଇପାରିବେ। ଏହାପରେ ବି ଏହା ଖାଦ୍ୟଯୋଗ୍ୟ ଅଟେ, ଯେଉଁଥିରୁ ଆପଣଙ୍କୁ ଅଧିକ ପରିମାଣର ପୋଷଣ ମଧ୍ୟ ମିଳେ। ସେହିପରି ପିଜୁଳିକୁ ମଧ୍ୟ ଆପଣଙ୍କ ଡାଏଟ୍ରେ ସାମିଲ କରିପାରିବେ। ଗୋଟିଏ ପିଜୁଳିରେ ପ୍ରାୟ 4.2 ଗ୍ରାମ ପ୍ରୋଟିନ୍ ଥାଏ। ଏହା ସହିତ ପିଜୁଳିରେ ଭିଟାମିନ୍ ସି, ଫାଇବର, ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଭରପୁର ମାତ୍ରାରେ ଥାଏ। ଏଥିରେ ଲୋ କ୍ୟାଲୋରି ଥିବାରୁ ଏହା ଓଜନକୁ ନିୟନ୍ତ୍ରଣରେ ରଖିଥାଏ। ଆଭାକାଡୋରେ ମଧ୍ୟ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ଗୋଟିଏ ଆଭାକାଡୋରେ 4 ଗ୍ରାମ ପ୍ରୋଟିନ୍ ରହିଥାଏ। ଏଥିରେ ପୋଟାସିୟମ, ଫାଇବର ମଧ୍ୟ ଥାଏ, ଯାହା ହାର୍ଟ ପାଇଁ ଭଲ ହୋଇଥାଏ। ଆଭାକାଡୋ ଅଧିକ କ୍ୟାଲୋରିଯୁକ୍ତ ଅଟେ, ହେଲେ ଫ୍ୟାଟ୍ ଏବଂ ପ୍ରୋଟିନ୍ ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ଏହା ପେଟକୁ ଭରି ରଖିଥାଏ। ଫଳରେ ଜଲ୍ଦି ଭୋକ ହୁଏ ନାହିଁ। ବ୍ଲାକବେରୀ କେବଳ ରଙ୍ଗରେ ସୁନ୍ଦର ଏବଂ ସ୍ୱାଦଯୁକ୍ତ ନୁହେଁ, ବରଂ ଏହା ପ୍ରୋଟିନ୍ଯୁକ୍ତ ମଧ୍ୟ। ଗୋଟିଏ ବ୍ଲାକବେରୀରେ 2 ଗ୍ରାମ ପ୍ରୋଟିନ୍ ରହିଥାଏ। ଫାଇବର ଭରପୁର ମାତ୍ରାରେ ଥାଏ, ଯେଉଁଥିପାଇଁ ହଜମ ଧୀର ହୋଇଥାଏ ଏବଂ ବ୍ଲଡ ସୁଗାର ମଧ୍ୟ କଣ୍ଟ୍ରୋଲରେ ରହିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।